Hi friends, welcome to my channel Mahesh Mahesh. ଯଦି ଆପଣ ଏମିତି ଜବ୍ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନ୍ୟୁ ଅପଡ଼େଟ୍ ଦେଖିପାରିବେ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି ସିଟିର ମେରିଟ୍ ଲିଷ୍ଟ ଆସିଯାଇଛି। ଆପଣମାନେ ନିଜ ମୋବାଇଲରେ କିପରି ମେରିଟ୍ ଲିଷ୍ଟ ଚେକ୍ କରିବେ, ମୁଁ ଆପଣମାନଙ୍କୁ ସେ ବିଷୟରେ କହିବି। ଆପଣମାନେ ନିଜ ମୋବାଇଲରେ କିପରି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ, ସେ ବିଷୟରେ କହିବି। ଏସବୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନ୍ୟୁ ଅପଡ଼େଟ୍ ଦେଖିପାରିବେ। ଯଦି ଆପଣ ଆମ ସହିତ କନେକ୍ଟ ହୋଇ ରହିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଦେଇଦେଇଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ନିଜ ମୋବାଇଲରେ ଗୁଗଲ୍ ଓପେନ୍ କରନ୍ତୁ। ଗୁଗଲ୍ ଓପେନ୍ କଲା ପରେ ସିଟିର ଅଫିସିଆଲ୍ ୱେବସାଇଟ୍କୁ ଯାଆନ୍ତୁ। samsodisha.gov.in ଲେଖି ସର୍ଚ୍ଚ କରନ୍ତୁ। ତାପରେ ଆପଣଙ୍କ ପାଖରେ ଗୋଟେ ପେଜ୍ ଓପେନ୍ ହେବ। samsodisha.gov.in ଲେଖା ହେଇଥିବ, ତାକୁ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ପାଖରେ ଗୋଟେ ପେଜ୍ ଓପେନ୍ ହେବ। ଟିଚର୍ ଏଜୁକେସନ୍ ଆଣ୍ଡ SCERT ଲେଖା ହେଇଥିବ, ତାକୁ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କୁ ତିନୋଟି ଅପସନ୍ ମିଳିବ। କ୍ଲିକ୍ here two result ଲେଖା ହେଇଥିବ। ଯଦି ଆପଣ ରିଜଲ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଫାର୍ଷ୍ଟ ଅପସନ୍କୁ କ୍ଲିକ୍ କରନ୍ତୁ। ଯଦି ଆପଣ ସିଲେକ୍ସନ୍ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟକୁ କ୍ଲିକ୍ କରନ୍ତୁ। ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଏଠି DLD Santali ଲେଖା ହେଇଛି। ଯଦି ଆପଣ ସାନ୍ତାଳୀ ହେଇଥିବେ, ତାହେଲେ DLD ସାନ୍ତାଳୀକୁ କ୍ଲିକ୍ କରି ଆପଣ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ଦେଖିପାରିବେ। ସାନ୍ତାଳୀମାନଙ୍କ ପାଇଁ କଟଅଫ୍ ବହୁତ କମ୍ ରହୁଛି। DLD ସାନ୍ତାଳୀକୁ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଡାଉନଲୋଡ଼୍ କରିବାକୁ ପଡ଼ିବ। ଡାଉନଲୋଡ଼୍ କଲା ପରେ ଆପଣ ଆପଣଙ୍କର PDF ଫାଇଲ୍କୁ ଯାଇ ଆପଣ ସିଲେକ୍ସନ୍ ହେଇଛନ୍ତି ନା ନାହିଁ ଜାଣିପାରିବେ। ଦେଖନ୍ତୁ, PDF open କରନ୍ତୁ।
ଦେଖନ୍ତୁ, PDF open କରନ୍ତୁ।
ମୁଁ ତ କହିଛି ଫ୍ରେଣ୍ଡସ୍, ସାନ୍ତାଳୀ ପିଲାମାନଙ୍କର କଟଅଫ୍ ବହୁତ କମ୍ ଯାଇଛି। ଦେଖନ୍ତୁ କେତେ କଟଅଫ୍ ଯାଇଛି। ଦେଖନ୍ତୁ, ସାନ୍ତାଳୀ ପିଲାମାନଙ୍କର କଟଅଫ୍ 18, 12, 25, 27, 29, ବହୁତ କମ୍ ଯାଇଛି। SC ST ପିଲାମାନଙ୍କର ବହୁତ କମ୍ ଯାଇଛି। ତାପରେ ତଳକୁ ଯାଆନ୍ତୁ, ଦେଖିବା। ଦେଖନ୍ତୁ, 15, 19, 23, 32, ଗ୍ରୀନ୍ କାର୍ଡ଼ ଯାହାର ଅଛି ତାଙ୍କର କଟଅଫ୍ ବହୁତ କମ୍ ଯାଇଛି। ସାନ୍ତାଳୀ ପିଲାମାନଙ୍କର 5, 6, 18, 18, 12, 20, 21, 24, ଏମିତି ସାନ୍ତାଳୀ ପିଲାମାନଙ୍କର ବହୁତ କମ୍ କଟଅଫ୍ ଯାଇଛି। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କର 5, 6 କଟଅଫ୍ ଯାଇଛି। ଚାଲନ୍ତୁ ଏବେ ଦେଖିବା ନିଜ ମୋବାଇଲରେ କିପରି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ। ପ୍ରଥମେ ନିଜ ମୋବାଇଲରେ ଗୁଗଲ୍ ଓପେନ୍ କରନ୍ତୁ। ଗୁଗଲ୍ ଓପେନ୍ କଲା ପରେ samsodisha.gov.in ଲେଖି ସର୍ଚ୍ଚ କରନ୍ତୁ। ତାପରେ ଆପଣଙ୍କ ପାଖରେ ଗୋଟେ ପେଜ୍ ଓପେନ୍ ହେବ। samsodisha.gov.in ଲେଖା ହେଇଥିବ, ତାକୁ କ୍ଲିକ୍ କରନ୍ତୁ। ତାପରେ ତଳକୁ ଯାଇ ଟିଚର୍ ଏଜୁକେସନ୍ ଆଣ୍ଡ SCERT ଲେଖା ହେଇଥିବ, ତାକୁ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କୁ ତିନୋଟି ଅପସନ୍ ମିଳିବ। ତଳକୁ ଯାଇ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏମିତି ଗୋଟେ ପେଜ୍ ଓପେନ୍ ହେବ। ନିଜର mobile number, password, enter the number show, ତଳେ ଗୋଟେ କ୍ୟାପଚା ଅଛି, ସେ ନମ୍ବରଟା ଲେଖି ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଆପଣ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। ଯଦି ଆପଣଙ୍କ ପାଖରେ କମନ୍ ଆପ୍ଲିକେସନ୍ ଫର୍ମ ନାହିଁ, ତାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ ଲଗ୍ଇନ୍ କଲା ପରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ଥାଏ, ପ୍ଲିଜ୍ କମେଣ୍ଟ କରନ୍ତୁ।